ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ଦେବତାମାନଙ୍କର ଇଞ୍ଜିନିୟର କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଶିବ, ବି ବ୍ରହ୍ମା, ସି ଗଣେଶ, ଡି ବିଶ୍ୱକର୍ମା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ବିଶ୍ୱକର୍ମା। ଦେବତାମାନଙ୍କର ଇଞ୍ଜିନିୟର ବୋଲି ବିଶ୍ୱକର୍ମାଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ବ କାଠିରେ ଦାନ୍ତ ଘଷିଲେ କେଉଁ ରୋଗ ଭଲ ହୁଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସୁଗର, ବି ଡାଇରିଆ, ସି ଅର୍ଶ, ଡି ଚର୍ମ ରୋଗ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ସୁଗର। ନିମ୍ବ କାଠିରେ ଦାନ୍ତ ଘଷିଲେ ସୁଗର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରୋଗ ହେଲେ ଆଳୁ ଖାଇବା ଉଚିତ ନୁହେଁ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅର୍ଶ, ବି ଡାଇବେଟିସ୍, ସି କ୍ୟାନ୍ସର, ଡି ଜଣ୍ଡିସ୍। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ ଆଳୁ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଇଣ୍ଟରନେଟ୍ ବ୍ୟବହାର ଏକ ଅପରାଧ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଟୋକିଓ, ବି ଚୀନ, ସି ଜାପାନ, ଡି ବର୍ମା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ବର୍ମା। ବର୍ମା ଦେଶରେ ଇଣ୍ଟରନେଟ୍ ବ୍ୟବହାର ଏକ ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ମାଛ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅଲସର, ବି କିଡନୀ ରୋଗ, ସି ମଧୁମେହ, ଡି ଏସିଡିଟି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି କିଡନୀ ରୋଗ। ଅଧିକ ମାଛ ଖାଇବା ଦ୍ୱାରା କିଡନୀ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଭିତରେ କିଛି ମାତ୍ରାରେ ବିଷ ଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସେଓ, ବି ଅଙ୍ଗୁର, ସି ଲିଚୁ, ଡି ଡାଳିମ୍ବ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ସେଓ। ସେଓ ଫଳ ଭିତରେ କିଛି ମାତ୍ରାରେ ବିଷ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ତେଲ ଖାଇଲେ ହୃଦୟ ଓ ମସ୍ତିଷ୍କ ସୁସ୍ଥ ରହିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ନଡ଼ିଆ ତେଲ, ବି ସୋରିଷ ତେଲ, ସି ଅଲିଭ ତେଲ, ଡି ରାଶି ତେଲ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି C olive oil. Olive oil ଖାଇଲେ ହୃଦୟ ଓ ମସ୍ତିଷ୍କ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ଷୀରରେ କେଉଁ ଭିଟାମିନ୍ ମିଳିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A vitamin C, B vitamin A, C vitamin B, D vitamin D. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଭିଟାମିନ୍ ସି। କ୍ଷୀରରେ ଭିଟାମିନ୍ ସି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଲାପ ଫୁଲ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଭାରତ, ବି ଇଂଲଣ୍ଡ, ସି ଜାପାନ, ଡି ଇରାନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଇରାନ। ଗୋଲାପ ଫୁଲ ଇରାନ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗଛ ମୃତ୍ୟୁ ଛଡ଼ା ଅନ୍ୟ ସବୁ ରୋଗର ଚିକିତ୍ସା କରିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତୁଳସୀ ଗଛ, ବି ନିମ୍ବ ଗଛ, ସି ବଥୁଆ ଗଛ, ଡି ଅରଖ ଗଛ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ସି ବଥୁଆ ଗଛ। ବଥୁଆ ଗଛ ମୃତ୍ୟୁ ଛଡ଼ା ଅନ୍ୟ ସବୁ ରୋଗର ଚିକିତ୍ସା କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରାଜ୍ୟରେ ହାତୀ ଉତ୍ସବ ପାଳନ କରାଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Odisha, B Rajasthan, C Punjab, D Kerala. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ହାତୀ ଉତ୍ସବ ପାଳନ କରାଯାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ବର୍ଷା ଋତୁ ପରେ କେଉଁ ଋତୁ ଆସିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଶୀତ, ବି ଶରତ, ସି ବସନ୍ତ, ଡି ଗ୍ରୀଷ୍ମ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆଜିର ଏହି ଭିଡ଼ିଓରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।